କୃଷକ ବନ୍ଧୁ, ଏ ଫଳବିନ୍ଧା ଓ କାଣ୍ଡବିନ୍ଧା ପୋକ ପାଇଁ ଆପଣମାନେ ଘରେ ତିଆରି କରିବା କିପରି ଆମେ ଜୈବିକ ଔଷଧ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଜୈବିକ ନିୟନ୍ତ୍ରଣ କିପରି କରିବେ, ଆପଣମାନଙ୍କର ଘରେ ଥିବା ସାମଗ୍ରୀରେ ଆପଣମାନେ ଜୈବିକ ଔଷଧ ତିଆରି କରି ଏହି କାଣ୍ଡବିନ୍ଧା ଓ ଫଳବିନ୍ଧାକୁ କଣ୍ଟ୍ରୋଲ କରିପାରିବେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଅତି ପ୍ରିୟ YouTube channel practical Bulu channel. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଆପଣମାନେ ଯେକୌଣସି ଫସଲ କରନ୍ତୁ, ଯଦି ଜୈବିକ ନିୟନ୍ତ୍ରଣ କରୁଛନ୍ତି ତାହେଲେ ଆପଣମାନଙ୍କର ଏଇ ଯେକୌଣସି ରୋଗ ଅତି କମ୍ ଖର୍ଚ୍ଚରେ ଆପଣମାନେ ନିରାକରଣ କରିପାରିବେ। କାରଣ ରାସାୟନିକ ଔଷଧ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ରାସାୟନିକ ଔଷଧ ଉପଚାର ଦ୍ୱାରା ଆପଣମାନଙ୍କ ଫସଲରେ ନାନା ପ୍ରକାର ରୋଗ ମଧ୍ୟ ଦେଖିବାକୁ ମିଳିବ, କାରଣ ସାଇଡ଼୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିବ। ଆପଣମାନେ ଯଦି ଜୈବିକ ଔଷଧ ଘରେ ତିଆରି କରି ସ୍ପ୍ରେ କରୁଛନ୍ତି, ତାହେଲେ ଆପଣମାନଙ୍କର ଫସଲରେ କିଛି ସାଇଡ଼୍ ଇଫେକ୍ଟ ହେବନି ଏବଂ ଗଛ ମଧ୍ୟ ସୁସ୍ଥ ରହିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଜୈବିକ ନିୟନ୍ତ୍ରଣ ଏଇ କାଣ୍ଡବିନ୍ଧା ଏବଂ ଫଳବିନ୍ଧାର କିପରି କରିବେ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କୃଷକ ବନ୍ଧୁ, ଦୟାକରି ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଟ୍ରିକ୍ ଜାଣିପାରିବେ। କୃଷକ ବନ୍ଧୁ, ଏଇ ଫଳବିନ୍ଧା ଓ କାଣ୍ଡବିନ୍ଧା ପାଇଁ ତିଆରି କରିବାକୁ ହେଲେ ଆପଣଙ୍କର ଚାରୋଟି ସାମଗ୍ରୀ ଦରକାର। ଆପଣମାନେ ଅତି ସହଜରେ ମଧ୍ୟ ଆଣିପାରିବେ। ପ୍ରଥମରେ ଆପଣମାନଙ୍କୁ 200 ଲିଟର ପାଣି ପାଇଁ ଆପଣମାନଙ୍କୁ 1 କିଲୋ ଗୁଡ଼ ଦରକାର ଏବଂ 500 ଗ୍ରାମ ରସୁଣ, 500 ଗ୍ରାମ ଅଦା ଏବଂ 100 ଗ୍ରାମ ଡାଲଚିନି ଆବଶ୍ୟକ ପଡ଼ିବ। ଏଇସବୁକୁ ଆଣି ଆପଣମାନେ ଛେଚିକି ଗୁଡ଼ ସାହାଯ୍ୟରେ ଚକଟିକି ଗୋଟିଏ ପ୍ଲାଷ୍ଟିକ୍ ଡବାରେ ଆପଣମାନେ ଭର୍ତ୍ତି କରିକି ମୁହଁ ଟାଇଟ୍ କରିକି ଆପଣମାନେ 15 ଦିନ ପର୍ଯ୍ୟନ୍ତ ରଖିଦେବେ। 15 ଦିନ ବାଦ ଆପଣଙ୍କର ଦେଖିବେ ଏ ଜୈବିକ ଔଷଧ ରେଡ଼ି ହେଇଯିବ। ଆପଣମାନେ ଯେତେବେଳେ ସ୍ପ୍ରେ କରିବେ, ଆପଣମାନେ ସେଇ ଔଷଧକୁ ଆଣି ଲିଟରେ କିମ୍ବା 2 ଲିଟର ପାଣିରେ ଗୋଟେ ଓଦା ସୂତା କପଡ଼ାରେ ଗୁରେଇ ରାତିରେ ଭିଜେଇ ରଖିଦେବେ। ସେହି ପାଣିକି ଆପଣମାନେ ବୋଟଲ ସାହାଯ୍ୟରେ ଆପଣମାନେ ରଖିପାରିବେ। ତେଣୁକରି କୃଷକ ବନ୍ଧୁ, ଆପଣମାନେ 200 ଲିଟର ପାଣି ପାଇଁ ଯେତିକି ପାଣି ସାହାଯ୍ୟରେ ଆପଣମାନେ ଏଇ ଔଷଧ ବୁଡ଼େଇକି ରଖିଥିବେ, ସେଇ ଅନୁସାରେ ଆପଣମାନେ ପ୍ରତି 15 ଲିଟର ପମ୍ପରେ ସ୍ପ୍ରେ କରିପାରିବେ। ଏଇ ସ୍ପ୍ରେ କରିବା ଦ୍ୱାରା ଆପଣମାନଙ୍କର ଏଇ ଫଳବିନ୍ଧା ଏବଂ କାଣ୍ଡବିନ୍ଧା ନିରାକରଣ ହୋଇପାରିବ, କାରଣ ଅତି କମ୍ ଖର୍ଚ୍ଚରେ ଆପଣମାନେ ଏଇସବୁ ରୋଗକୁ କଣ୍ଟ୍ରୋଲ କରିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣମାନେ କମ୍ ଚାଷ କରୁଛନ୍ତି, ଆମ ଚ୍ୟାନେଲରେ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଯେ କି 30 ଲିଟର ପାଣି ପାଇଁ କେତେ ସବୁ ସାମଗ୍ରୀ ଦରକାର, ସର୍ଟ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେଣୁକରି କୃଷକ ବନ୍ଧୁ, ଆଜିକାଲି ଯେଉଁ ପ୍ରକାର ରୋଗ ବାହାରିଲାଣି, ଏଇ ରାସାୟନିକ ଔଷଧ ଦ୍ୱାରା ସ୍ପ୍ରେ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ଉପୁଜୁଛି। ତେଣୁକରି କେମିତି ଆମେ ଚାହିଁବା ଯେ ଜୈବିକ ନିୟନ୍ତ୍ରଣ କରି ଭଲ ଫୁଲ ଫଳ ଆଣିପାରିବା ଏବଂ ମୋର ଆଗକୁ ନୂଆ ଭିଡ଼ିଓ ଆସିବ ଯେ କିପରି ହୁମିକ୍ ଏସିଡ଼୍ ଅତି ସହଜରେ କମ୍ ଖର୍ଚ୍ଚରେ କରିପାରିବେ ଏବଂ ଏନଜାଇମ୍ ମଧ୍ୟ କରିପାରିବେ। ତେଣୁକରି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆଗକୁ ଏମିତି ନୂଆ ନୂଆ ଟ୍ରିକ୍, ନୂଆ ନୂଆ ଟେକ୍ନିକ୍ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ରୂପରେ କମେଣ୍ଟ କରିବେ ଏବଂ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।